ଅନୁଗୋଳ ରେ 24ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳିତ। ଅନୁଗୋଳ ଜିଲ୍ଲା ଅନୁଗୋଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ ଦଳୀୟ କର୍ମୀ, ନେତୃମଣ୍ଡଳୀ ଓ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ଅନୁଗୋଳ ଜିଲ୍ଲାର ପମ୍ପାସରସ୍ଥିତ ପିୟୁଷ ପ୍ଲାଣ୍ଟେସନ ପରିସରରେ 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଅନୁଗୋଳ ବିଜୁ ଜନତା ଦଳ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ ଯୋଗଦାନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଜନକଲ୍ୟାଣ ଯୋଜନାକୁ ଆଧାର କରି ଲୋକଙ୍କ ନିକଟରେ ଦଳ ଉପସ୍ଥିତ ରହିବ ବୋଲି ଆଲୋଚନା କରିଥିଲେ। ମୁଖ୍ୟତଃ ଭାବେ 5T କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ନିମନ୍ତେ, ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ସଂଗଠନକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ଏବଂ ଏହା ସହିତ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ମଧ୍ୟ ଉକ୍ତ ପ୍ରତିଷ୍ଠା ଦିବସରେ ଆଲୋଚନା କରାଯାଇଥିଲା। ପାଳିତ ହୋଇଥିବା ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନୁଗୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ମନୋଭାବ, କାର୍ଯ୍ୟଶୈଳୀ, ଦୃଢ଼ ସଂଗଠନ ଓ ଗରିବ କଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ଗୋପବନ୍ଧୁ ନାୟକ ଏବଂ ତାଙ୍କ ସମର୍ଥକ କର୍ମୀ ବୃନ୍ଦଙ୍କ ସମେତ ବଡ଼କେରା ପଞ୍ଚାୟତର 10 ଜଣ ଯୁବକ ଅନ୍ୟ ଦଳକୁ ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଅନୁଗୁଳ ଓ ବଅଁରପାଳ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ଜିଲ୍ଲା ଓ ବ୍ଲକ ସ୍ତରରେ ଦଳୀୟ ମନୋନୀତ କର୍ମୀ ଏବଂ ଯୁବ ନେତା ତଥା ସମାଜସେବୀ ଅରୁଣାଭ ସିଂ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।